ଦେଖନ୍ତୁ ଭବାନୀ, ଏଇଟା ହେଉଛି ମୁଖ୍ୟ ରାସ୍ତା, ଓଡ଼ିଶାକୁ ଯିବାର ମୁଖ୍ୟ ରାସ୍ତା। ଆମେ ଅଛୁ ବର୍ତ୍ତମାନ ପଶ୍ଚିମବଙ୍ଗ ସୀମାନ୍ତର ଲଖନା ଟୋଲ ଗେଟ୍ରେ। ଦେଖିପାରୁଥିବେ ଏଠାରେ କେମିତି କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ତାଙ୍କର ଯାଞ୍ଚ କରୁଛି ଏବଂ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଅଛି ସବୁ ବାହାରୁ ଆସୁଛନ୍ତି, ପଶ୍ଚିମବଙ୍ଗ ବାହାରୁ ସବୁ ଆମ୍ବୁଲାନ୍ସ ମାନେ ଆସିକି ଏଠି ଛିଡ଼ା ହେଇଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କର କଡ଼ା ସୁରକ୍ଷା ଯାଞ୍ଚ କରୁଛି। ତାମିଲନାଡୁ, କେରଳ ଆଡ଼ୁ ସବୁ ଆମ୍ବୁଲାନ୍ସ ମାଧ୍ୟମରେ ସବୁ ରୋଗୀ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଠାରେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଯାଞ୍ଚ କରୁଛନ୍ତି। କାରଣ ଏଇଟା ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ମାନେ ଗାଡ଼ି ଜରିଆରେ ଲୋକମାନେ ଯାଇପାରିବେ। ମାତ୍ର ଏଟା ଓଡ଼ିଶାର ରାଇବଣିଆ ଠାରୁ ଦୀଘା ପର୍ଯ୍ୟନ୍ତ ଆମେ ଦେଖିବାକୁ ଗଲେ 100 କିଲୋମିଟର, ଯେଉଁ 100 କିଲୋମିଟର ଅଛି, ସେଇ 100 କିଲୋମିଟର ରାସ୍ତାରେ 12ଟି ଗଳା ବାଟ ଅଛି। ସେଇ ଗଳା ବାଟ ଦେଇ ମାଧ୍ୟମ ଦେଇ 12ଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି, ସେଇ ପାଖ ଦେଇକି ପ୍ରାୟ ଲୋକମାନେ ଯାଉଛନ୍ତି ଏବଂ 90ଟି ଗାଁ ଅଛି, ଯେଉଁ 90ଟି ଗାଁ ମାଧ୍ୟମରେ ଲୋକମାନେ ଚାଲିକି ଯାଇପାରିବେ ଏବଂ ସାଇକେଲ ମଧ୍ୟ ଯାତାୟାତ କରିପାରିବେ। ପ୍ରଶାସନ କେବଳ ଜାତୀୟ ରାଜପଥକୁ ସିଲ୍ କଲେ ହେବ ନାହିଁ, ବର୍ତ୍ତମାନ ତାଙ୍କର ଗଳା ବାଟକୁ ମଧ୍ୟ ସିଲ୍ କରିବା ଉଚିତ। କାରଣ ଦେଖିପାରୁଥିବେ ବର୍ତ୍ତମାନ ଓଡ଼ିଶାରୁ ମଧ୍ୟ କିଛି ଗାଡ଼ି ଆସୁଛନ୍ତି। ଗାଡ଼ି ଆସିବା ପରେ ମଧ୍ୟ ଲୋକମାନେ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଲାଇନ୍ରେ ଛିଡ଼ା ହେବା ପରେ ପୋଲିସ ତାର ସଠିକ ଯାଞ୍ଚ କରୁଛି, କେଉଁ କାରଣରୁ ସେ ଗାଡ଼ି ଆସୁଛି। କାରଣ ଆମେ ଦେଖିବାକୁ ଜାଣିବା ପାଇଁ ଚାହିଁଥିଲୁ ଯେ ଆମ୍ବୁଲାନ୍ସ ମାଧ୍ୟମରେ କିଛି ଲୋକମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶାରେ ପଶ୍ଚିମବଙ୍ଗକୁ ଯାତାୟାତ କରୁଛନ୍ତି। ପୋଲିସ ଏହାର ତଦନ୍ତ କରି ଟୋଟାଲ ଯାଞ୍ଚ କରୁଛି। କାଲି ମଧ୍ୟ ଆମେ ଦେଖିଥିଲୁ ଯେ ଡିଜିପି ଆସିଥିଲେ। ଡିଜିପି ଆସି ମଧ୍ୟ ପୁରା ତଦନ୍ତ କରି ଯାଇଛନ୍ତି ଏବଂ ସେ ନିଜେ ବି କହିଛନ୍ତି କଡ଼ା ସୁରକ୍ଷା ମଧ୍ୟରେ ଏଠି ଯାଞ୍ଚ କରାଯାଉ ଏବଂ ଯାହାଫଳରେ ଆଜି ଲଖନାଥ ପଶ୍ଚିମବଙ୍ଗ ସୀମାନ୍ତରେ ଲଖନାଥରେ ଏଠି ଯାଞ୍ଚ କରାଯାଉ ଏବଂ କ୍ୱାରେଣ୍ଟାଇନ୍ରେ ମଧ୍ୟ ଯାହା ଆମକୁ ସୂଚନା ମିଳୁଛି, ଡିକେ କଲେଜରେ 144 ଜଣ ଏବଂ ଲଖନାଥରେ ମଧ୍ୟ ପଶ୍ଚିମବଙ୍ଗର ଶ୍ରମିକକୁ ରଖାଯାଇଛି ଏବଂ ପୋଲିସ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ତାର ତଦନ୍ତ ଚଲେଇ ରଖିଛି।